ସମସ୍ତଙ୍କୁ ସ୍ୱାଗତ ପିଲାମାନେ, ଆଜିର ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ପଢ଼ିବା +3 ଫାଷ୍ଟ ସେମିଷ୍ଟାରର କମ୍ପଲସରି ବୁକ୍ ପରିବେଶ ଅଧ୍ୟୟନ ବା ଏନଭାରମେଣ୍ଟାଲ ସାଇନ୍ସ ବା ପରିବେଶ ବିଜ୍ଞାନର ପ୍ରଥମ ଚାପ୍ଟର ଆମେ ଆଜି ଆରମ୍ଭ କରିବା। ପ୍ରଥମ ଚାପ୍ଟରରେ କ'ଣ ଅଛି ନା ପରିବେଶ କ'ଣ। ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁ ପିଲାମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ତେବେ ଚାଲ ପିଲାମାନେ, ଆମେ ଆଲୋଚନା କରିବା ପରିବେଶ କ'ଣ। ମୁଁ ଏହାକୁ ମୋ ନୋଟ୍ ଖାତାରୁ ଯେହେତୁ ଆଣିଛି, ୟାକୁ ତୁମେମାନେ ପୁରା ନୋଟ୍ କରିନେବ। ଏଥିରେ କୌଣସି ପ୍ରକାର ଇଆଡ଼ୁ ସିଆଡ଼ୁ କିଛି ନାହିଁ। ୟାକୁ ତୁମେମାନେ ନୋଟ୍ କରିନିଅ। ଆଉ ଯଦି ପାରିବ ଭିଡ଼ିଓକୁ ପାଉଜ୍ କରିକି ବି ନୋଟ୍ କରିଦେଇ ପାରିଲେ ଆହୁରି ଭଲ କଥା। ଯଦି ତୁମେ କଥାରୁ ବୁଝିପାରିବନି, ତେବେ ଭିଡ଼ିଓକୁ ପାଉଜ୍ କରିକି ୟାକୁ ନୋଟ୍ କରିନେବ, ଯାହାଦ୍ୱାରା ତୁମର କିଛି ଉପକାର ହେଇପାରିବ। ତ ଆଲୋଚନା କରିବା ପରିବେଶ କ'ଣ। ପରିବେଶ କହିଲେ କୌଣସି ସ୍ଥାନର ପାରିପାର୍ଶ୍ୱିକ ଅବସ୍ଥାକୁ ବୁଝାଏ। ଏହା ସାଧାରଣତଃ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ପ୍ରକାର କୃତ୍ରିମ ଓ ପ୍ରାକୃତିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ପ୍ରଭାବ, ଯାହାକି ସଜୀବମାନଙ୍କର ଜୀବନ ଧାରଣ ପ୍ରଣାଳୀ ସାଙ୍ଗରେ ଉତ୍ତମ ଭାବରେ ଜଡ଼ିତ। ପରିବେଶ କ'ଣ ନା କୌଣସି ସ୍ଥାନର ପାରିପାର୍ଶ୍ୱିକ ଅବସ୍ଥା। ସାଧାରଣତଃ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ପ୍ରକାର କୃତ୍ରିମ ଓ ପ୍ରାକୃତିକ ଉପାଦାନର ସମଷ୍ଟିଗତ ପ୍ରଭାବ, ଯାହାକି ସଜୀବମାନଙ୍କ ଜୀବନ ଧାରଣ ପ୍ରଣାଳୀ ସାଙ୍ଗରେ ଉତ୍ତମ ଭାବରେ ଜଡ଼ିତ। ଆମର ଏଇ ବିଶାଳ ପୃଥିବୀ ଏକ ଉନ୍ନତ ଓ ସଭ୍ୟ ମାନବ ସମାଜର ବାସସ୍ଥାନ ଅଟେ। ମନୁଷ୍ୟର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାରର ଉପାଦାନ ଯଥା ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ବିଭିନ୍ନ ପ୍ରାଣୀ ଜଗତ ତାକୁ ଘେରି ରଖିଛି। ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ପ୍ରଭାବ ଉଦ୍ଭିଦ ଓ ପ୍ରାଣୀକୁ ପ୍ରଭାବିତ କରିବା ପ୍ରକ୍ରିୟାକୁ ପରିବେଶ କୁହାଯାଏ। କ'ଣ କହିଲା? ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ସମଷ୍ଟିଗତ ପ୍ରଭାବ ଉଦ୍ଭିଦ ଓ ପ୍ରାଣୀକୁ ପ୍ରଭାବିତ କରିବା ପ୍ରକ୍ରିୟାକୁ ପରିବେଶ କୁହାଯାଏ। ନୋଟ୍ କରୁଥିବ ପିଲାମାନେ, ପରିବେଶ କୌଣସି ପରିସ୍ଥିତିରେ ସ୍ଥାଣୁ ନ ହୋଇ ଗତିଶୀଳ ହୋଇଥାଏ। ପରିବେଶଟା ସବୁବେଳେ ଗତିଶୀଳ, ପରିବର୍ତ୍ତନଶୀଳ। ପରିବେଶ ମନୁଷ୍ୟ ଜୀବନ ଓ କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇଥାଏ। ମନୁଷ୍ୟର ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ ପରିବେଶର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅନୁକୂଳ ପରିବେଶ ସଦାସର୍ବଦା ମନୁଷ୍ୟର ଜୀବନ ରକ୍ଷା କରିଥାଏ। ପ୍ରତିକୂଳ ପରିବେଶର ସମ୍ମୁଖୀନ ହୋଇନପାରି ବହୁ ପ୍ରାଣୀ ଧରାପୃଷ୍ଠରୁ ଲୋପ ପାଇଗଲେଣି। ୟାକୁ ମନେ ରଖିବ, ଅନୁକୂଳ ପରିବେଶଟା ମନୁଷ୍ୟର ଜୀବନ ରକ୍ଷା କରୁଥିବା ବେଳେ ପ୍ରତିକୂଳ ପରିବେଶଟା ତାର ଜୀବନ ହାନି ଘଟାଇଥାଏ। ବୈଜ୍ଞାନିକ ସି ସି ପାର୍କଙ୍କ ମତରେ, ୟାକୁ ମନେ ରଖିବ ପିଲାମାନେ, ଏଇ ଯେଉଁ ମତବାଦକୁ ମନେ ରଖିବ। ବୈଜ୍ଞାନିକ ସି ସି ପାର୍କଙ୍କ ମତରେ ପରିବେଶ ହେଉଛି ମନୁଷ୍ୟର ଚତୁଃପାର୍ଶ୍ୱରେ ଥିବା ସାମଗ୍ରିକ ଅବସ୍ଥା। ବୈଜ୍ଞାନିକ ସି ସି ପାର୍କ କ'ଣ କହିଲେ ନା ପରିବେଶ ହେଉଛି ମନୁଷ୍ୟର ଚତୁଃପାର୍ଶ୍ୱରେ ଥିବା ସାମଗ୍ରିକ ଅବସ୍ଥା। ଏକ ଜୀବର ପରିବେଶ ସାଧାରଣତଃ ତାହାର ପ୍ରାକୃତିକ ବାସସ୍ଥଳୀକୁ ବୁଝାଇଥାଏ। ସମଗ୍ର ଜୀବଜଗତ ମୁଖ୍ୟତଃ ଦୁଇଟି ବାସସ୍ଥଳୀ ଉପରେ ନିର୍ଭରଶୀଳ, ଯଥା ଜଳ ଆଉ ସ୍ଥଳ। ସମଗ୍ର ଜୀବଜଗତ ଦୁଇଟା ବାସସ୍ଥଳୀ ଉପରେ ନିର୍ଭରଶୀଳ ବା ଦୁଇଟା ବାସସ୍ଥଳୀକୁ ନେଇ ଜୀବନ ଅତିବାହିତ କରିଥାନ୍ତି। ସେ ହେଉଛି ଗୋଟେ ଜଳ ଆଉ ଗୋଟେ ହେଉଛି ସ୍ଥଳ। ଅନେକ ଜୀବ ଜଳରେ ନିଜର ଜୀବନ ଅତିବାହିତ କରୁଥିବା ବେଳେ ଅନେକ ଜୀବ ସ୍ଥଳ ଭାଗରେ ଜୀବନ ବଞ୍ଚିଥାନ୍ତି। ତାପରେ ପରିବେଶର ଶ୍ରେଣୀ ବିଭାଗ ଆମେ ଆଲୋଚନା କରିବା। ପରିବେଶକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଉଛି ମାନବୀୟ ପରିବେଶ। ତ ପ୍ରଥମେ ଆମେ ଆଲୋଚନା କରିବା ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶ ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ ଏହା ଗଠିତ। ଏ ଯେଉଁ ପ୍ରାକୃତିକ ପରିବେଶଟା କାହାକୁ ନେଇକି ଗଠିତ? ଜଳ, ସ୍ଥଳ, ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ନେଇ। ଏହି ପରିବେଶରେ ଉଭୟ ସଜୀବ ଓ ନିର୍ଜୀବ ପଦାର୍ଥ ଗୁଡ଼ିକ ଥାଆନ୍ତି। ଏ ଯେଉଁ ପ୍ରାକୃତିକ ପରିବେଶରେ ଉଭୟ ସଜୀବ ଆଉ ନିର୍ଜୀବ ପଦାର୍ଥ ଗୁଡ଼ିକ ଥାଆନ୍ତି। ପୁନଶ୍ଚ ପ୍ରାକୃତିକ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ୟାକୁ ପିଲାମାନେ ନୋଟ୍ କରୁଥିବ, ଯେହେତୁ ଏହା ନୋଟ୍ରୁ ଆଣିଛି, ସର୍ଟରେ ଅଛି ଏସବୁ, ତୁମେ ପୁରା ଲେଖିନେବ, ଏଥିରେ କୌଣସି ଇଆଡ଼ୁ ସିଆଡ଼ୁ ନାହିଁ। ୟାକୁ ପାଉଜ୍ କରିକି ଭିଡ଼ିଓକୁ ଲେଖିନିଅ ପୁରା। ଆମର ଏଇ ଯେଉଁ ପ୍ରାକୃତିକ ପରିବେଶ ପୁଣି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ଜୈବିକ ପରିବେଶ, ଆଉ ଗୋଟେ ହେଉଛି ଅଜୈବିକ ପରିବେଶ। ସୌରମଣ୍ଡଳରେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ଏକ ମିଳିତ ପରିବେଶ ସୃଷ୍ଟି ହୋଇଥାଏ। କେଉଁଠି ନା ସୌରମଣ୍ଡଳରେ। ଏହାକୁ ଜୈବିକ ପରିବେଶ କୁହାଯାଏ।
ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଦ୍ୱାରା ଯେଉଁ ପରିବେଶଟା ଗଢ଼ି ଉଠିଥାଏ, ସେଟା ହେଉଛି ଜୈବିକ ପରିବେଶ। ଏହା ସଜୀବମାନଙ୍କ ମଧ୍ୟରେ କ୍ରିୟା ପ୍ରତିକ୍ରିୟା ଓ ପାରସ୍ପରିକ କ୍ରିୟାକଳାପକୁ ବୁଝାଏ। ଏଇ ଯେଉଁ ଜୈବିକ ପରିବେଶ କ'ଣ? ଏହା ସଜୀବମାନଙ୍କ ମଧ୍ୟରେ କ୍ରିୟା ପ୍ରତିକ୍ରିୟା ଓ ପାରସ୍ପରିକ କ୍ରିୟାକଳାପକୁ ବୁଝାଏ। ଉଦାହରଣ ଏଠି ଲେଖିଦେଇଛି, ପ୍ରାଣୀ, ଉଦ୍ଭିଦ ଓ ଅଣୁଜୀବ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ହେଉଛି ଜୈବିକ ପରିବେଶର ଅନ୍ତର୍ଭୁକ୍ତ। ଠିକ୍ ସେଇଭଳି ଅଜୈବିକ ପରିବେଶ କ'ଣ? ଜୀବନ ନଥିବା ଜଡ଼ବସ୍ତୁ ଓ ଭୌତିକ ଉପାଦାନମାନଙ୍କୁ ନେଇ ଏହି ପରିବେଶ ସୃଷ୍ଟି ହୋଇଥାଏ। ଜୀବନ ନଥିବା ଜଡ଼ବସ୍ତୁ ଆଉ ଭୌତିକ ଉପାଦାନମାନଙ୍କୁ ନେଇ ଏହି ପରିବେଶ ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ଅଜୈବିକ ବା ଭୌତିକ ପରିବେଶ କୁହାଯାଏ। ଏଥିରେ କିଏ କିଏ ଉପାଦାନ ନା ମୃତ୍ତିକା, ଜଳ, ବାୟୁ ଇତ୍ୟାଦି ଏହି ପରିବେଶର ଉପାଦାନ ଅଟନ୍ତି। ୟାକୁ ମନେ ରଖିଲ ପିଲାମାନେ। ବର୍ତ୍ତମାନ ଆମେ ଆଲୋଚନା କରିବା ମାନବୀୟ ପରିବେଶ। ମାନବୀୟ ପରିବେଶ କ'ଣ? ପ୍ରାକୃତିକ ପରିବେଶ ମଧ୍ୟରେ ମନୁଷ୍ୟ ତାର ସୁଖ ସମୃଦ୍ଧି ପାଇଁ ଜ୍ଞାନ ଓ କାରିଗରୀ କୌଶଳ ବଳରେ କେତେକ ପରିବର୍ତ୍ତନ ଆଣିପାରିଛି। ତେଣୁ ଏହି ମନୁଷ୍ୟକୃତ ପରିବର୍ତ୍ତିତ ପରିବେଶକୁ ମାନବୀୟ ପରିବେଶ ବା ସାଂସ୍କୃତିକ ପରିବେଶ କୁହାଯାଏ। ୟାକୁ ବି ମନେ ରଖିବ, ମାନବୀୟ ପରିବେଶକୁ ଆଉ କେଉଁ ନାମରେ ଜାଣିଥାନ୍ତି ଆମେ? ଆଉ କେଉଁ ନାମରେ ନା ସାଂସ୍କୃତିକ ପରିବେଶ ନାମରେ। ମାନବୀୟ ପରିବେଶ କହିଲେ ଜନସଂଖ୍ୟା, ଜନବସତି ଓ ରାଜନୈତିକ ତଥା ସାମାଜିକ ଅନୁଷ୍ଠାନ ବା ସଂଗଠନକୁ ବୁଝାଏ। ମାନବୀୟ ପରିବେଶ କାହାକୁ ବୁଝାଏ ନା ଜନସଂଖ୍ୟା, ଜନବସତି, ରାଜନୈତିକ ତଥା ସାମାଜିକ ଅନୁଷ୍ଠାନ ବା ସଂଗଠନକୁ ବୁଝାଏ। ତ ପିଲାମାନେ, ଇଏ ଥିଲା ଆମର ଫାଷ୍ଟ ସେମିଷ୍ଟାର ଇଭିଏସ୍ର ପ୍ରଥମ ଚାପ୍ଟର, ଯେଉଁଥିରେ ଥିଲା ପରିବେଶ କ'ଣ ଆଉ ପରିବେଶର ଶ୍ରେଣୀ ବିଭାଗ। ମୁଁ ୟାକୁ ନୋଟ୍ କରିକି ସର୍ଟକଟ୍ରେ ଦେଇଛି। ୟାକୁ ତୁମେ ଭିଡ଼ିଓ ପାଉଜ୍ କରିକି ପୁରା ଲେଖିନେବ। ଯଦି ମୋ କଥାରୁ ଲେଖିପାରୁନ, ଭିଡ଼ିଓ ପାଉଜ୍ କରିକି ଲେଖିନେବ। ଏହା ତୁମର ନିହାତି ଆବଶ୍ୟକ। ଇଏ ପରୀକ୍ଷାରେ ବହୁତ ସମୟ ପଡ଼େ, ପରିବେଶ କ'ଣ ଆଉ ପରିବେଶର ଶ୍ରେଣୀ ବିଭାଗ ଆଲୋଚନା କର। ଇଏ 5 ମାର୍କିଆ କି 7 ମାର୍କିଆ ପଡ଼ିବ। ତୁମେ ୟାକୁ ଲେଖିନେବ ପୁରା, ନିଜ ଭାଷାରେ ଟିକେ ଲେଖିଦେଲେ 7 ମାର୍କିଆ କ୍ୱେଶ୍ଚନର ଆନ୍ସର୍ ହେଇଯିବ। ତ ଆଜି ପାଇଁ ଏତିକିରେ ରହୁଛି ପିଲାମାନେ। ଯଦି କିଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ କେଉଁ ବିଷୟରେ ଆମର ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ ହେବ, ତାହା ମଧ୍ୟ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ଯଦ୍ୱାରା ମୁଁ ଶୀଘ୍ର ଶୀଘ୍ର ଭିଡ଼ିଓ ବନେଇ ପାରିବି। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।